କାହା ସ୍ୱାର୍ଥରେ ଖରସ୍ରୋତା ନଦୀ? ଜନତାଙ୍କ ସ୍ୱାର୍ଥକୁ ଦିନ ଦୁଇ ପ୍ରହରରେ ନିଲାମ। ରାଜସ୍ୱ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ। ସବୁ ଜାଣି ଅନ୍ଧ ଧୃତରାଷ୍ଟ୍ର ସାଜିଛି ବିଞ୍ଝାରପୁର ତହସିଲ ପ୍ରଶାସନ। ଦେଖିବା ଆଉ ତଦନ୍ତ କରିବା ଆଳ ଦେଖାଇ ଚଢ଼ାଉ କରିବା ବଦଳରେ ଓଲଟି ବାଲି ଓ ମାଟି ମାଫିଆଙ୍କୁ ସୁରକ୍ଷା ଯୋଗାଉଛନ୍ତି ଏଠି ବିଞ୍ଝାରପୁର ତହସିଲ। ତେବେ ଥରେ ନଜର ପକାନ୍ତୁ, କିପରି ପ୍ରଶାସନ ଯୋଗାଉଛି ସୁରକ୍ଷା। ପ୍ରୀତିପୁର ଆରାଇଲ ସର୍କଲ ଉତ୍ତର କୂଳରେ ଚାଲିଛି ବେଧଡ଼କ ଇଟାଭାଟି ଓ ଇଟା ବେପାର। ସବୁ ଜାଣି ଭୟ କରୁଛି ବିଞ୍ଝାରପୁର ତହସିଲ ପ୍ରଶାସନ। ଘଣ୍ଟିଆଳି ଓ ବାଙ୍କିପାଲର ଦୁଇଟି ଜାଗାରୁ ଉଠୁଛି ବାଲି। କିଏ ଦେଉଛି ଅନୁମତି ଆଉ କେମିତି ଜାଣିପାରୁନାହାନ୍ତି ବିଞ୍ଝାରପୁର ତହସିଲଦାର। ଶହୀଦପୁର ପଞ୍ଚାୟତରେ ଥିବା ପଠାଣ ମହଲାର ଦୃଶ୍ୟ। ନଦୀ ପଠାର ଗର୍ଭକୁ ତାଡ଼ି ଚଳାଇଛନ୍ତି ବେଧଡ଼କ ଇଟା ବେପାର। ଆଉ ପୁଣି ଥାନା ଓ ଆର୍ଆଇ କାର୍ଯ୍ୟାଳୟର ଆଖି ଆଗରେ। ବିଞ୍ଝାରପୁର ତହସିଲ ଶୋଇଛି ନିଘୋଡ଼ ନିଦରେ। ଗୁହାଳିଠାରେ ଖରସ୍ରୋତାର ଗର୍ଭରୁ ତଡ଼ାଯାଇ ଉଠାଯାଉଥିବା ହଜାର ହଜାର ଟ୍ରିପ୍ ବେଆଇନ ବାଲି, ଯାହାକି ନିୟମରୁ ଉର୍ଦ୍ଧ୍ୱରେ ଉଠାଯାଉଛି ବାଲି। ଶହ ଶହ ହାଇୱା ଟ୍ରାକ୍ଟରରେ ଯାଉଛି ବାଲି। ନଜର ଥିଲେ ବି ନଜର ଆଢୁଆଳରେ ମାରୁଛନ୍ତି ରହି ସଫେଦ ଧଳା ହୀରା ବେପାରୀ ମାଫିଆ। ଆଉ ଏସବୁର ଅଭିଯୋଗ ଥାଇ ବି କାର୍ଯ୍ୟାନୁଷ୍ଠାନ ଶୂନ। କହିବାକୁ ଗଲେ ରାଜସ୍ୱ ବିଭାଗ ରହିଛି ଏହା ବାଲି ଓ ଇଟା ମାଫିଆଙ୍କ ହାତରେ। ରାତି ହେଲେ ଖରସ୍ରୋତା ନଦୀବନ୍ଧ ରହୁଛି ଏହି ବାଲି ମାଫିଆଙ୍କ କବ୍ଜାରେ। ଆଉ ବିପଦପୂର୍ଣ୍ଣ ରହୁଛି ବିଞ୍ଝାରପୁର ଯାଜପୁର ଖରସ୍ରୋତା ନଦୀବନ୍ଧ। ବେଲଗାମ ବାଲି ବୋଝେଇ ହାଇୱା ଏବଂ ବାଲି ମାଫିଆଙ୍କ ପାଇଁ ନଦୀବନ୍ଧରେ ଗଲାଣି ଅନେକ ମୂଲ୍ୟବାନ ଜୀବନ। ହେଲେ ନୀରବ ଏଠି ଜିଲ୍ଲା ପ୍ରଶାସନ। ଜନତାଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ମାଫିଆ ଓ ରାଜସ୍ୱ ଯେଉଁଭଳି ଖରସ୍ରୋତା ନଦୀପଠା ନିଜ ଅକ୍ତିଆରରେ ରଖି ଲୁଟିବାରେ ପଛାଉନାହାନ୍ତି, ଏହା ଆଗାମୀ ଦିନରେ ଖରସ୍ରୋତା ବିଞ୍ଝାରପୁର ନୁହେଁ, ଜିଲ୍ଲା ପାଇଁ ଏକ ବିପଦର ମାଇଲଖୁଣ୍ଟ ହୋଇ ଛିଡ଼ା ହେବ। ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।